ମତେ ଏଠୁ ମୁକ୍ତି ଦରକାର, ମତେ ଏଠୁ ମୁକ୍ତି ଦିଅ।
କାଲି ଗତକାଲି ଯୋଉ ଯାତ୍ରା ହଉଥିଲା, ତାଠାରୁ ବହୁତ ଛାଡ଼ିବ ଇଏ।
କାଲି ବିକ୍ରମ ସାର୍ ନାଟକ ଥିଲା।
ହଁ।
ମତେ କିନ୍ତୁ ତମର ଏ ସୁନ୍ଦର ଦେହଟା ଦରକାର, ତମ ଗୋଲାପୀ ଓଠର ସ୍ପର୍ଶ ଦରକାର, ତମ ଉଛୁଳା ଯୌବନ ନରମ କାନ୍ଧରେ ମୋର ପିଠି
ବାବୁ, ବାବୁ, ତୁ ଭୁଲ କରୁଛୁ। ଏ ଦେହ ତଳେ ଗୋଟେ ମନ ଅଛି।
ମନ, ମନ ନିରୁଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟମାନ ହଉଥିବା ଶାନ୍ତିର ଅନୁଭବ ମୁଁ ହାତ ଛଡ଼ା କରିବାକୁ ଚାହେଁନି।
ବାବୁ, ଭୁଲ କରୁଛୁ ତୁ। ତା ଦେହକୁ ଜୋର କରି ଅଧିକାର କରାଯାଇପାରେ, କିନ୍ତୁ ତା ମନକୁ ନୁହେଁ କି ତା ପ୍ରେମକୁ ନୁହେଁ।
ପ୍ରେମ? ତମେ ପରା ସେଇ ଯିଏ ପ୍ରଥମେ ପ୍ରେମ କର, ତାପରେ ଗର୍ଭବତୀ ହୁଅ। ମୁଁ ଦେଖିଛି ଏକ ସୁନ୍ଦର ସିନେମାରେ ମୋ ନାୟିକା ରୂପେ ତମକୁ ଦେଖିଛି। ପବନ ତମକୁ ବାଲିରୁ ଧୀରେ ଧୀରେ ନିଏ ସାଉଁଟି। ମୁଁ ସ୍ୱପ୍ନ ଦେଖେ। ହସ। ସାମାନ୍ୟ ଗୋଟେ ବେଶ୍ୟା, ତୁ ମୋ ଉପରକୁ ହାତ ଉଠେଇଲୁ?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାବୁ। ଅଜାଣତେ।
ହବ, ଲଢେଇ ହବ, ଅନ୍ତତ ହବ, ବରାବର ହବ, ଦେଖିବୁ ବେ। ପ୍ରେମିକ ହେଇ ଆସିଥିଲି, ଭାବିଥିଲି ପ୍ରଜାପତି ଧରିଥାନ୍ତି, ହେଲେ ତୁ ପ୍ରେମିକା ନୁହଁ ଲୋ, ତୁ ବାଘୁଣୀ। ଆଉ ବାଘୁଣୀ ଶିକାର କରିବାକୁ ହେଲେ ଶିକାରୀ ସାଜିବାକୁ ହୁଏ। ଶିକାରୀ ଆମେ।
ଅଟକି ଗଲୁ କାହିଁକି ବାବୁ? ମାର ମତେ। ତତେ ବି ଏ ରାଧାର ଦେହଟା ଦରକାର ନା ବାବୁ? ଶବର ରଙ୍ଗ ନୀଳ ପଡ଼ିବାକୁ ସମୟ ଲାଗେନି, ହେଲେ ଏ ଦେହର ରଙ୍ଗଟା ନୀଳ ପଡ଼ିବା ପୂର୍ବରୁ ତୋର ଯାହା ଇଚ୍ଛା ତୁ ସେଇଆ କରିଯା। ଆସ ବାବୁ, ଆସ, ତୋର ଯାହା ଇଚ୍ଛା ତୁ ସେଇଆ କରିଯା। ଆସ ବାବୁ, ଆସ, ଆସ ବାବୁ, ଆସ।
ରାଧା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ।
ହଁ, ଭୁଲି ଯାଉଛୁ ଆଉ ବାଟ ଭୁଲି ଯାଉଛୁ।
ବାह ବାह ରାଧା ବାହ!
ରାଧା, ତୁ ପୁଣି ଥରେ ଜିତିଗଲୁ।
ରାଣୀମା।
ଏଇ, ମତେ ମା ବୋଲି ଡାକୁଛୁ ଟି? ମତେ କହିଲୁ, ଏଇ ମା କଣ କେବେ ତତେ ନର୍କରେ ଛାଡ଼ି ଦେଇ ଶାନ୍ତିରେ ରହିପାରିବ?
ମା, ରାଣୀମା, ମୁଁ ଏଠି ଆଉ ରହିପାରିବିନି। ମୁଁ ଏଠି ରହିଲେ ଏମାନେ ସମସ୍ତେ ମିଶି ମତେ ମାରିଦେବେ।
ନାଇଁ ନାଇଁ ଲୋ ରାଧା, ତତେ ଏଇଠି କିଛି ଦିନ ରହିବାକୁ ପଡିବ। ମୁଁ ତୋ ଭଲ ପାଇଁ ଆଉ ତୋ ମଙ୍ଗଳ ପାଇଁ କହୁଛି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୋର ଏଇ ଦିଅର ତୋ ପ୍ରେମିକ ହେଇ ଏ ରଙ୍ଗ କୋଠିରେ ତୋ ପାଖେ ପାଖେ ରହିବ।
ତାମାନେ ଏ ବାବୁ?
ଦିଅର ତ ନୁହେଁ, ଏ ହଉଛି ମୋ ପୁଅ। ତୁ ଆଉ ଗୋଟେ କଥା ଜାଣିଛୁ ନା ରାଧା? ଇଏ ହଉଛି ରାୟବାହାଦୁର ରାଜବଂଶର ଏକମାତ୍ର ମଣିଷ ଯାହା ଦେହରେ ରାଜବଂଶର କଳଙ୍କ ଏଯାଏଁ ସ୍ପର୍ଶ କରିନି। ଇଏ ହଉଛି ରାୟବାହାଦୁର ରାଜବଂଶର କୋଇଲା ଖଣି ଭିତରେ ଏକମାତ୍ର ହୀରା ଖଣ୍ଡେ। କଣ ରାଜକୁମାର, ରାଧା ତମ ପରୀକ୍ଷାରେ ପାସ୍ କରିଛି ନା? ପବିତ୍ର, ଆରେ ମୁଁ ତମକୁ ପଚାରୁଛି, ରାଧା ତମ ପରୀକ୍ଷାରେ ପାସ୍ କରିଛି ନା?
ହଁ।
ବାବୁ, ଅଜାଣତରେ ମୋ ହାତ ତମ ଉପରକୁ ଉଠି ଯାଇଛି, ମତେ କ୍ଷମା କରିଦିଅ। ସେଥିପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ରାଧା, ସେ ତ ପରୀକ୍ଷା ନଉଥିଲେ। ତତେ ଏ ପରୀକ୍ଷା ବହୁତ କଷ୍ଟ ଦେଇଛି ନା ରାଧା? ମୁଁ ଜାଣିଛି ପବିତ୍ର ତତେ ବହୁତ କଷ୍ଟ ଦିଏ।
ସେସବୁ କଥା ଠିକ ରାଣୀମା, ହେଲେ ବାବୁ, ତମେ ମଦ କାହିଁକି ପିଉଥିଲ?
ଫେଲ ହେଇଗଲି ତ। ଜୀବନ ସାରା ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଗୋଟାଏ ପରୀକ୍ଷାରେ ଫେଲ ହେଇଯାଇଛି। ଆଉ ସେଇ ସବୁ ଗ୍ଲାନିକୁ ଭୁଲିବା ପାଇଁ ବେଳେ ବେଳେ ନିଶାଗ୍ରସ୍ତ ହବାକୁ ପଡୁଛି, ନିଶାଗ୍ରସ୍ତ।
ବାବୁ, ମୋ ପାଇଁ ଏମିତି ଗୋଟେ ମଦ ବୋତଲ ଆଣିଦବ ନା?
ରାଧା, ତମେ ଇଏ କଣ କହୁଛ?
କଣ କହିଲୁ? ତୁ ମଦ ପିଇବୁ ରାଧା?
ହଁ ରାଣୀମା, ମୁଁ ବି ମଦ ପିଇବି। ମୋ ମା ସବୁବେଳେ ମଦ ପିଇ ଘରକୁ ଫେରୁଥିଲା। ମୁଁ ତାକୁ ସବୁବେଳେ ମନା କରେ, କୁହେ, ମାଲୋ, କାହିଁକି ଏ ମଦ ଗୁଡ଼ା ତୁ ପିଉଛୁ? ମୋ ମା କୁହେ, ଠିକ ଅଛି, କାଲିଠୁ ମୁଁ ଆଉ ମଦ ପିଇବିନି। ପୁଣି ଯୋଉ କଥାକୁ ସେଇ କଥା, ପୁଣି ମଦ ପିଇ ମୋ ମା ଘରକୁ ଫେରେ। ମୁଁ ତାକୁ ପଚାରେ, ଏ ମା, କାଲି ପରା ମନା କରିଥିଲୁ ପିଇବୁନି ବୋଲି, ପୁଣି ଆଜି କାହିଁକି ପିଇକି ଆସିଲୁ? ମୋ ମା ମତେ କହେ, ମାଲୋ, ତୋ ମାକୁ ଭୁଲିବା ପାଇଁ ମୁଁ ଏ ମଦ ପିଉଛି। ଆଉ ଏ ବାବୁ କହୁଛନ୍ତି ପରୀକ୍ଷାରେ ଫେଲ ହେଇଗଲେ ବୋଲି ମଦ ପିଉଛନ୍ତି। ଆଉ ମୁଁ ବି ମୋ ରାଜା ବାବାକୁ ଭୁଲିବା ପାଇଁ ଏ ମଦ ପିଇବି। ଏ ବାବୁ, କୁହ ବାବୁ, ମୋ ପାଇଁ ଏମିତି ଗୋଟେ ମଦ ବୋତଲ ଆଣିଦବ ନା? କୁହ ବାବୁ, କୁହ।
ତାହେଲେ ମୋ ପାଇଁ ବି ଦିଟା ମଦ ବୋତଲ ନେଇ ଆସିବ ପବିତ୍ର। ଗୋଟିଏ ବୋତଲ ମୋ ସ୍ୱାମୀ ଥାଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବିଧବା ହେଇ ବଞ୍ଚିବାର ଗ୍ଲାନିକୁ ଭୁଲିଯିବା ପାଇଁ। ଆଉ ଗୋଟେ ବୋତଲ ମୋରି ସ୍ୱାମୀ ମୋରି ଆଖି ଆଗରେ ମୋ ସାମ୍ନାରେ ଆଉ ଗୋଟେ ଝିଅକୁ ଗୋଟେ ରୁମରେ ଦେଖି ସାରିବା ପରେ ମୁଁ ମୋ ନିଜକୁ ସମ୍ଭାଳିବା ପାଇଁ।
ଏ ଅଜବ ଦୁନିଆର ଅଜବ ମଣିଷଟିଏ ମୁଁ। ସବୁ ଅଛି କିନ୍ତୁ କିଛି ନାହିଁ, କିଛି ନାହିଁ।
ମତେ ଦେଖ, ମୋର ସବୁ ଅଛି କିନ୍ତୁ କିଛି ନାହିଁ।
ଗରିବ ଝିଅଟିଏ ମୁଁ। କାଲି କିଛି ନଥିଲା, ଆଜି ବି କିଛି ନାହିଁ, ତଥାପି ମୁଁ ଖୁସି, ବହୁତ ଖୁସି ମୁଁ।
ଆଜି ବି ଏ ରଙ୍ଗ କୋଠରୀର ଝିଲିମିଲି ଆଲୁଅରେ ତା ମୁହଁ ଦେଖାଯାଏ। ମଦ ପିଇ ମାତାଲ ହେଇ ପଡ଼ିଥିଲା ବେଳେ ପାଦ ପାଉଁଜିର ରୁଣୁ ଝୁଣୁ ଶବ୍ଦ ମତେ ପାଗଳ କରିଦିଏ, ମତେ ପାଗଳ କରିଦିଏ।
ଏ ରାଧା, ମୁଁ ସମୁଦ୍ରକୁ ଯାଉଛି, ସନ୍ଧ୍ୟାବେଳେ ମତେ କୂଳରେ ଅପେକ୍ଷା କରିଥିବୁ।
ମୋ ମା କହୁଥିଲା ସ୍ୱାମୀ ଦେବତା, ତାଙ୍କ କଥା ମାନି ଚଳିବୁ, ତାଙ୍କ ମନରେ କେବେ କଷ୍ଟ ଦବୁନି।
ଖୋଜୁଛି, ଆଜି ବି ମୁଁ ତାକୁ ଖୋଜୁଛି ଜନ ସମୁଦ୍ରରେ, ପାହାଡ଼ ଛାତିରେ ଆଉ ନିଜ ଆଖି ଲୁହରେ।
ମୁଁ ବି ଖୋଜୁଛି ସକାଳର ପ୍ରଥମ କିରଣରେ, ସନ୍ଧ୍ୟାର ମନ୍ଦିର ଘଣ୍ଟିରେ, ରାତିର ଝିଙ୍କାରି ସ୍ୱରରେ।
ମୁଁ ବି ଖୋଜୁଛି ମୋ ହାତ ପାପୁଲିରେ, କପାଳ ରେଖାରେ, ଜୀବନ ମୋଡ଼ରେ। ଏ ସୁଖ, ତମେ କୋଉଠି? ସୁଖ, ତମେ କୋଉଠି? ଆଜୀବନ ବନବାସ ଯାଇଛ ଯେ ଯାଇଛ, ସତରେ କଣ ଆଉ ଫେରିବନି? କୁହ ସୁଖ, କେତେ କାନ୍ଦେଇବ ତମେ ମତେ?
ଏ ବାବୁ, ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ତମେ? ତମେ ପରା ରାଜା ଘର ପୁଅ। ହସ ବାବୁ, ମନ ଖୋଲି ହସ, ହସ ବାବୁ, ହସ ତମେ।
ଭାଉଜ, ଭାଉଜ, ତମେ ରାୟ ବାହାଦୁର ବଂଶର ରାଣୀ। ରାଣୀଙ୍କ ଆଖିରେ ଲୁହ ଶୋଭା ପାଏନି ଭାଉଜ। ରାଣୀଙ୍କ ଓଠରେ ସବୁବେଳେ ହସ ଶୋଭା ପାଏ। ହସ ଭାଉଜ, ମନ ଖୋଲି ହସ, ମନ ଖୋଲି ହସ।
ରାଧା, ଏ ରାଧା, ଆଲୋ ଗୋଟେ କଥା ଜାଣିଛୁ ନା? ପାଖରେ ଥିବା ମଣିଷମାନେ ଥରେ ହସିଦେଲେ ସାଙ୍ଗରେ ଥିବା ମଣିଷମାନଙ୍କ ଆଖିର ଲୁହ ଆପେ ଆପେ ହସରେ ବଦଳିଯାଏ। ଆଲୋ ହସୁନୁ ରାଧା, ଆଲୋ ହସ ନା, ହସ, ହସ ରାଧା, ଆଲୋ ହସ। ଏଇ, ତମେ ମାନେ ହସ, ଆରେ ହସ ତମେ ମାନେ।
ରାଣୀମା, ଆମେ ତ ସମସ୍ତେ ହସୁଛେ, କେହି ବି ଆମେ କାନ୍ଦୁନେ। ତାହେଲେ ହାତ ଟେକ ରାଣୀମା, ହାତ ଟେକ, ହାତ ଟେକ ରାଣୀମା, ହାତ ଟେକ।
କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ।